ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଜିଠାରୁ ପ୍ରତ୍ୟେକ ଦିନ PM ଟ୍ୟୁଟୋରିଆଲରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର F1 ପ୍ରସ୍ତୁତି ହେବ। F1 ପ୍ରସ୍ତୁତିରେ ପ୍ରଥମେ ଆମେ କିଛି ନମୁନା ପ୍ରଶ୍ନପତ୍ର ଦେଖିବା, ତା ସହିତ ପ୍ରତ୍ୟେକ ବିଷୟର chapter wise MCQ short question discussion କରିବା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଯୋଗାଇ ଦେବି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ନବମ ଶ୍ରେଣୀ ପିଲାଙ୍କର FA1 ମାନେ ଫର୍ମାଟିଭ୍ ଆସେସମେଣ୍ଟ 1ର ନମୁନା ପ୍ରଶ୍ନପତ୍ରକୁ ଯିବା, ଯେଉଁଟାକି ବିଷୟ ରହିଛି ସାହିତ୍ୟ। ପିଲେ, ଟାର୍ଗେଟ୍ ରହୁଛି କେମିତି 20ରୁ 20 ମାର୍କ ତୁମେମାନେ FA1ରେ ରଖିପାରିବ, ସେଇଟା ହିଁ ପ୍ରୟାସ ରହୁଛି, ପ୍ରଥମ ପ୍ରୟାସ ରହୁଛି PM ଟ୍ୟୁଟୋରିଆଲର। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ର ଦେଖିବା ଯେ କେଉଁ ଭଳିଆ ପ୍ରଶ୍ନପତ୍ର ପରୀକ୍ଷାରେ ପଡ଼ିବାକୁ ଯାଉଛି। ପିଲାମାନେ, ବିଗତ ବର୍ଷମାନଙ୍କରେ ଯେଉଁ ସବୁ ସ୍କୁଲରେ FA1 ପରୀକ୍ଷା ହେଇଥିଲା, ସମୟ ରହୁଥିଲା 30 ମିନିଟ୍ ଆଉ ମାର୍କ ରହୁଥିଲା 20 ମାର୍କ, ଆଉ 20ଟା ଯାକ MCQ question ପଡ଼ୁଥିଲା, ମାନେ ସର୍ଟ କୋଶ୍ଚିନ୍ ପଡ଼ୁଥିଲା, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଥିଲା। ଗୋଟିଏ ପ୍ରଶ୍ନ ପଡ଼ୁଥିଲା କିନ୍ତୁ ଚାରୋଟି ସମ୍ଭାବ୍ୟ ଉତ୍ତର ତାର ରହୁଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ ଯେତେବେଳେ ଦଶମ ଶ୍ରେଣୀ ପିଲାମାନେ ଏଇଭଳି ଭାବରେ ପଢ଼ିଲେ କି ନବମ ଶ୍ରେଣୀ ପିଲାମାନେ ଏଇଭଳି ଭାବରେ ପଢ଼ିଲେ, ଯେତେବେଳେ ତାଙ୍କର SA2 ପରୀକ୍ଷା ହେଲା, ମାନେ ସମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେଲା, ସେ ପରୀକ୍ଷାରେ କ'ଣ ହେଲା ନା ପିଲାମାନେ ସବଜେକ୍ଟିଭରେ ବହୁତ କମ୍ ମାର୍କ ରଖିଲେ ବା ବହୁତ ପ୍ରକାର ଅସୁବିଧା ହେଲା। ସେଥିପାଇଁ କ'ଣ କରାହେଇଛି ନା ଏଇ ବର୍ଷ ଯେଉଁ ପରୀକ୍ଷା ପ୍ରାୟତଃ ହେବ 20 ମାର୍କର ପ୍ରଶ୍ନ ହେବ, ସେଥିରେ 10 ମାର୍କର କ'ଣ ଆସିବ ନା ଅବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତା ସହିତ 10 ମାର୍କର ପ୍ରତ୍ୟେକ FA1ରେ କ'ଣ ପ୍ରତ୍ୟେକ ଫର୍ମେଟିଭ୍ ଆସେସମେଣ୍ଟରେ 10 ମାର୍କର ସବଜେକ୍ଟିଭ ପ୍ରଶ୍ନପତ୍ର ଆସିବ, ଯାହାଫଳରେ କି ପିଲାମାନେ ଭଲ ଭାବରେ ରିଭିଜନ କରି କରି ଯିବେ, ଟଚଅପ୍ ରଖି ରଖି ଯିବେ, ତାଙ୍କୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ସବଜେକ୍ଟିଭ ପାର୍ଟରେ। ବୁଝିପାରୁଛ? ତାହେଲେ 10 ମାର୍କର ଅବଜେକ୍ଟିଭ କୋଶ୍ଚିନ୍, 10 ମାର୍କର ସବଜେକ୍ଟିଭ କୋଶ୍ଚିନ୍କୁ ନେଇକି FA1ର କୋଶ୍ଚିନ୍ ଆସିବାକୁ ଯାଉଛି। କିଛି କିଛି ସ୍କୁଲରେ ମଧ୍ୟ କେବଳ କ'ଣ କରୁଛନ୍ତି ନା MCQ pattern question କରିଦେଉଛନ୍ତି, ଆଉ କିଛି କିଛି ସ୍କୁଲରେ କ'ଣ କରୁଛନ୍ତି ନା ଅବଜେକ୍ଟିଭ ସବଜେକ୍ଟିଭ ମିଶାଇକି ମଧ୍ୟ କରୁଛନ୍ତି। ତେଣୁକରି ସେଇଟା କ'ଣ କେମିତି କୋଶ୍ଚିନ୍ ହେବ ସେଇଟା ସମ୍ପୂର୍ଣ୍ଣ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରୁଛି। କାହିଁକି ନା FA1 ପରୀକ୍ଷାଟାକୁ ସବୁବେଳେ ସ୍କୁଲ ସ୍ତରରେ ସବୁ ସ୍କୁଲର ଟିଚରମାନେ କୋଶ୍ଚିନ୍ କରିବେ, ତାକୁ ପରୀକ୍ଷା କରି ମାର୍କକୁ କେବଳ ପଠାନ୍ତି ବୋର୍ଡ଼ ଅଫିସକି। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ଆସ ସମୟ ନଷ୍ଟ କରିବାନି, ଯିବା ଗୋଟେ ପ୍ରଶ୍ନପତ୍ର ଦେଖିବା। ପିଲା ଦେଖ, ସମୟ ରହୁଛି କେତେ? 30 ମିନିଟ୍। ପିଲା କେତେ ମିନିଟ୍ ସମୟ ରହୁଛି ନା 30 ମିନିଟ୍ର ସମୟ ରହୁଛି। 30 ମିନିଟ୍ ସମୟରେ କ'ଣ କରିବାକୁ ପଡ଼ିବ ନା 20 ମାର୍କର ପ୍ରଶ୍ନପତ୍ର ତୁମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲା ଦେଖ, ପ୍ରଥମ ପାର୍ଟରେ ରହିଛି ଅବଜେକ୍ଟିଭ, ଯେଉଁଟାକି ପାର୍ଟ 1 10 ମାର୍କର ପ୍ରଶ୍ନ ଅଛି, ଡିସ୍କସନ୍ ବି କରିଦେବା ପ୍ରଶ୍ନର ଉତ୍ତର ସହିତ। ପିଲା ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବୁଝିପାରୁଛ ପିଲେ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ପିଲେ ବହୁତ ସହଜ ପ୍ରଶ୍ନଟିଏ, ଉତ୍ତର ହେଉଛି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ସାଗର ତଟ ଦେଶରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? ପିଲେ ସାଗର ତଟ ଦେଶରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? କିଏ ନା ତାଳ ତମାଳ। ମନେ ରଖିବ, ତାଳ ତମାଳ ବୃକ୍ଷ ଗୁଡ଼ିକ ସାଗର ତଟ ଦେଶରେ ଶୋଭା ପାଆନ୍ତି। ତେଣୁକରି 2 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଜଳର ଜାତୀୟ ଗୁଣ କ'ଣ? ପିଲେ ଦେଖ, ଲକ୍ଷ୍ୟ କର, ଜଳର ଜାତୀୟ ଗୁଣ କ'ଣ? ପିଲେ ଜଳର ଜାତୀୟ ଗୁଣ ହେଉଛି କ'ଣ ନା ନିମ୍ନଗତି। କ'ଣ ପିଲେ? ନିମ୍ନଗତି। 3 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଅଛି? ପିଲେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଅଛି? କେଉଁ ଗୁଣ ଅଛି ନା ଅନୁକରଣ ଯୋଗ୍ୟ ଗୁଣ, ଯେଉଁଟାକି ଅପସନ୍ ଡି ହେଉଛି ସଠିକ ଉତ୍ତର। ମନେ ରଖିବ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ ଯୋଗ୍ୟ ଗୁଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ସମସ୍ତ ଭାରତୀୟ କ'ଣ ପାଇଁ ବ୍ୟାକୁଳିତ? ପିଲେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି? ବର୍ତ୍ତମାନ ସମସ୍ତ ଭାରତୀୟ କ'ଣ ପାଇଁ ବ୍ୟାକୁଳିତ? ପିଲେ 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଜାତୀୟତା ପାଇଁ। କ'ଣ ପିଲେ? ଜାତୀୟତା ପାଇଁ। ତେଣୁକରି 5 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବରକୁ ଯିବା। ଭାରତରେ ମେରୁଦଣ୍ଡ ରୂପେ କେଉଁ ସଭ୍ୟତା ଥିଲା? ପିଲେ ଭାରତରେ ମେରୁଦଣ୍ଡ ରୂପେ କେଉଁ ସଭ୍ୟତା ଥିଲା ନା ଆର୍ଯ୍ୟ ସଭ୍ୟତା ଥିଲା। ତେଣୁକରି 6 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲାମାନେ ଦେଖିଲ, ପରବର୍ତ୍ତୀ ପ୍ରଶ୍ନ ପିଲେ 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି?
ଲକ୍ଷ୍ୟ କର ପିଲେ, ବୁଢ଼ା ଶଙ୍ଖାରାଟିର ବୟସ କେତେ ହେବ? ପିଲେ, ବୁଢ଼ା ଶଙ୍ଖାରି, ସେଇଟା ବୁଢ଼ା ଶଙ୍ଖାରିଟିର, ଶଙ୍ଖାରି ବି ଲେଖା ହେଇଛି, ମୋ ପଢ଼ିବା ଟିକେ ମିଷ୍ଟେକ୍ ହେଲା। ବୁଢ଼ା ଶଙ୍ଖାରିଟିର ବୟସ କେତେ ହେବ? ପିଲେ, କେତେ ବୟସର ହେବ ବୁଢ଼ା ଶଙ୍ଖାରି? ନା 60 ବର୍ଷ ବୟସ। ପିଲେ, ଗଳ୍ପଟାକୁ ଭଲ ଭାବରେ ପଢ଼ିକି ବୁଝିକି ଯଦି ମନେ ରଖିଦେବ, ତାହେଲେ ସବୁ କିଛି ମନେ ହେଇଯିବ। ଯେମିତିକି ବୁଢ଼ା ଶଙ୍ଖାରିଟିକୁ ସେ ଯେଉଁ ତାର ବୋହୂ କେଉଁ ଶଙ୍ଖା ଆଣିବା ପାଇଁ କହିଥିଲା? ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। କେତେ ପିଲା ଭଲ ଭାବରେ ବହିଟିକୁ ପଢ଼ିছে ଜଣାପଡ଼ିବ। ପ୍ରଶ୍ନ ଗୋଟେ ତୁମମାନଙ୍କୁ ଦେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୋହୂଟି ବୁଢ଼ା ଶଙ୍ଖାରିକୁ କେଉଁ ଶଙ୍ଖା ଆଣିବା ପାଇଁ କହିଥିଲା? ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। କର ଅର୍ଥ କ'ଣ? ଦେଖ ପିଲେ, କର ଅର୍ଥ କ'ଣ ଦେଇଛି? ପିଲେ, କର ଅର୍ଥ ହେଉଛି ମସ୍ତକ। ମନେ ରଖିବ, କର ଅର୍ଥ ହେଉଛି ମସ୍ତକ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 9 ନମ୍ବର ପ୍ରଶ୍ନ ରହୁଛି, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ପିଲେ ଦେଖ, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ନା ସନ୍ ପ୍ରତ୍ୟୟ। ମନେ ରଖିବ, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ନା ସନ୍ ପ୍ରତ୍ୟୟ ହେଇଥାଏ। 9 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ରହିଛି? ମୁଁ ଆଉଥରେ ଭଲ ଭାବରେ ପଢ଼ି ରଖୁଛି। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ସନ୍ଧି ବୋଲି କୁହାଯାଏ। 10 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଯେଉଁଟାକି ସବଜେକ୍ଟିଭ ପାର୍ଟର ପ୍ରଶ୍ନ। ପିଲାମାନେ ଦେଖ, ସବଜେକ୍ଟିଭ ପାର୍ଟର ପ୍ରଶ୍ନ କ'ଣ ଆସିଛି ନା 5 ମାର୍କିଆ 2ଟା ପଡ଼ିଥିବ, ମାନେ 1 ନମ୍ବରରେ ଗୋଟେ ପ୍ରଶ୍ନ ପଡ଼ିଥିବ, ତା ଅରରେ ଗୋଟେ ପ୍ରଶ୍ନ ପଡ଼ିଥିବ, 2 ନମ୍ବର ଗୋଟେ ପ୍ରଶ୍ନ ପଡ଼ିଥିବ, ତା ଅରରେ ଗୋଟେ ପ୍ରଶ୍ନ ପଡ଼ିଥିବ। ଏମିତି ଦୁଇଟି ତୁମକୁ ଲେଖିବାକୁ ପଡ଼ିବ। 1 ନମ୍ବର ଗୋଟେ ଲେଖିବ, 2 ନମ୍ବରରୁ ଗୋଟେ ଲେଖିବ। ଯେମିତି ଦେଇଛି, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ଏକ ସାର୍ଥକ ଦେଶାତ୍ମକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ବୁଝିପାରୁଛ ପିଲେ? ଲଙ୍ଗ କୋଶ୍ଚିନ୍ ପଡ଼ିଛି, ଏକ ସାର୍ଥକ ଦେଶାତ୍ମକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଦେଖିଲ ପିଲେ, ତାର କିମ୍ବା କୋଶ୍ଚିନ୍ ଦେଖ କ'ଣ ପଡ଼ିଛି। ତାର କିମ୍ବା କୋଶ୍ଚିନ୍ ବା ଅର୍ କୋଶ୍ଚିନ୍ କ'ଣ ପଡ଼ିଛି? ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଲୋଚନା କର। ବୁଝିପାରିଲେ ପିଲାମାନେ? ଦୁଇଟା ଭିତରୁ ଯେକୌଣସି ଗୋଟିଏ ଘୋଷିକି ଯିବ, ଲେଖିବ ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ପ୍ରାୟ 100ଟି ଶବ୍ଦରେ ସମ୍ପ୍ରସାରକ ସରଳାର୍ଥ ଲେଖ। ସରଳାର୍ଥ ଲେଖ ମଧ୍ୟ ପଡ଼ିଛି। ଯେମିତି କ'ଣ ପଡ଼ିଛି? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ବୁଝିପାରୁଛ? ନହେଲେ ଯେଉଁ ପଡ଼ିଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ବୁଝିପାରୁଛ ପିଲାମାନେ? ତେଣୁକରି ଭଲ ଭାବରେ ପଢ଼ିକି ଯାଅ। ଦେଖିଥବ, ଏଇ ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷାର ରେଜଲ୍ଟ ବାହାରିଛି, ସାହିତ୍ୟରେ ମଧ୍ୟ ପିଲାମାନେ 100ରୁ 100 ରଖୁଛନ୍ତି। ତେଣୁକରି ତୁମେ ସବୁ ସବଜେକ୍ଟକୁ ସମାନ ପରିମାଣରେ ଦେଇକି ପାଠ ପଢ଼, ବର୍ତ୍ତମାନ ଠାରୁ ଲାଗି ପଡ଼ ସାହିତ୍ୟରେ ମଧ୍ୟ ତୁମେ କେମିତି 100ରୁ 100 ରଖିବା ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ ଏଇଭଳିଆ ଭାବରେ ଡେଲି ଡିସ୍କସନ୍ କରିବା ଏବଂ ଅଭ୍ୟାସ ପ୍ରଶ୍ନପତ୍ର ଆଣିବା ଦ୍ୱାରା ତୁମେମାନେ ଉପକୃତ ହୋଇପାରିବ କି ନାହିଁ।